ଜାଣିଛ, ଯେତେବେଳେ ତୁମେ କୌଣସି ପ୍ରଶ୍ନ ପଚାରିକି ମୋ ସଚରିତ ପଢ଼ ନା, ସେତେବେଳେ ମୁଁ ତୁମକୁ ସାଙ୍ଗେ ସାଙ୍ଗେ ସେଇ ଉତ୍ତର ଦେଇଦିଏ। କିନ୍ତୁ ତୁମେ ନା ହଡ଼ବଡ଼େଇରେ ଏମିତି ପଢ଼ ଯାହାକି ବେଳେବେଳେ ବୁଝିପାରୁନ, ଆଉ ପରେ ମୋତେ କହୁଛ ଯେ ତୁମେ ମିଛ କହୁଛ ବୋଲି। ମୁଁ କଦାପି ମିଛ କହୁନି। ତୁମେ ଧ୍ୟାନର ସହିତ ମୋ ସଚରିତକୁ ଉଠାଅ ଆଉ ପଢ଼ିବା ଆରମ୍ଭ କର। ମୁଁ ପ୍ରତିଟି ମୁହୂର୍ତ୍ତରେ ତୁମକୁ ମାର୍ଗଦର୍ଶନ ଦେଉଛି। ତୁମେ କ୍ରୋଧ କର ନାହିଁ। ଜାଣିଛି ସେ ପରିସ୍ଥିତିରେ କ୍ରୋଧ ଆସିବା ସ୍ୱାଭାବିକ, କିନ୍ତୁ ସେମାନେ ଚାହୁଁଛନ୍ତି ଯେ ତୁମେ ଆହୁରି କ୍ରୋଧ କରିକି ତୁମ ଜୀବନକୁ ନଷ୍ଟ କର, କିନ୍ତୁ ମୁଁ ତାହା ହେବାକୁ କେବେ ବି ଦେଉନାହିଁ। କିଛି ଲୋକଙ୍କ କଡ଼ବା କଥା ଯଦି ନିଜ ହୃଦୟରେ ଲଗେଇକି ବସିବ ତ କେବେ ବି ଆଗକୁ ବଢ଼ିପାରିବନି। ସେମାନେ ଚାହୁଁଛନ୍ତି ଯେ ତୁମେ କେବେ ଆଗକୁ ନ ବଢ଼ିବା ପାଇଁ, କିନ୍ତୁ ମୁଁ ଚାହୁଁଛି ମୋ ଛୁଆ ମୋ ହାତ ଧରି ସର୍ବଦା ମୋ ଉପରେ ବିଶ୍ୱାସ କରି ଆଗକୁ ବଢ଼। ଏମିତି ଲୋକେ ବହୁତ ଅଛନ୍ତି ଯେଉଁମାନେ ସାମ୍ନାରେ ବହୁତ ମିଠା କଥା କୁହନ୍ତି ଆଉ ପଛରେ ବହୁତ ତୁମ ବିଷୟରେ ନିନ୍ଦା କଥା କୁହନ୍ତି। ସେମାନଙ୍କ ଠାରୁ ଦୂରେଇ ରୁହ। ଯେଉଁମାନେ ତୁମକୁ ବୁଝିପାରୁନାହାନ୍ତି, ସେମାନଙ୍କୁ ବୁଝେଇବାକୁ କୌଣସି ସିଦ୍ଧାନ୍ତ ଦିଅନି। ଯାହା ସମୟ ଉପରେ ନିର୍ଭର କର। ମୁଁ ଅଛି ତୁମକୁ ବୁଝେଇବା ପାଇଁ। ଆଜି ମୋ ନାମକୁ 11 ଥର ଜପ କରିବ। ତୁମ ଇଚ୍ଛା ଯଦି ଅଧିକ କରିପାରିବ ତ ଆହୁରି ଭଲ, କିନ୍ତୁ ହୃଦୟର ସହିତ ଯେତିକି ବି କରିବ, ହୃଦୟର ସହିତ କରିବ। ତୁମ ବାବା ତୁମଠାରୁ କେବେ ବି ଦୂରକୁ ଯାଏନି, ଆଉ ନାହିଁ କୌଣସି ଖରାପ ରାସ୍ତା ତୁମକୁ ଦେଖେଇବ। ମୁଁ ସବୁବେଳେ ତୁମ ସାଥିରେ ଅଛି ଆଉ ସାଥିରେ ରହିବି। ସବୁବେଳେ ଖୁସିରେ ରୁହ। ତୁମର ମଙ୍ଗଳ ଜୀବନ ଆରମ୍ଭ ହେଉଛି, ତାକୁ ତୁମେ ହସିକି ସ୍ୱାଗତ କର। ଏବେ ତୁମର ବହୁତ କାନ୍ଦିଲ, ଆଉ ମୁଁ ତୁମକୁ ଜୀବନରେ କାନ୍ଦିବାକୁ ଦେବି ନାହିଁ। ହଁ, ସେତେବେଳେ ମୁଁ ତୁମର କର୍ମ ସଫା କରୁଥିଲି। ତୁମେ ମୋ ଲୀଳାକୁ ବହୁତ ଶୀଘ୍ର ଅନୁଭବ କରିପାରିବ। ଖୁସିକୁ ଅନ୍ୟ ଉପରେ ନୁହେଁ, ନିଜ ଉପରେ ରଖ। ମୋ ଉପରେ ବିଶ୍ୱାସ ରଖ। ତୁମ ଜୀବନ ଆଉ ତୁମ ଦାମ୍ପତ୍ୟ ଜୀବନରେ କେବେ ବି ଅମଙ୍ଗଳ ହେବ ନାହିଁ। ତୁମେ ମଙ୍ଗଳରେ ରହିଛ ଆଉ ତୁମ ଜୀବନ ଖୁସିରେ ହିଁ ଯିବ। ଯଦି କିଛି ଭୁଲ କରିନାହ, ନିଜ ହୃଦୟରେ ଲାଗୁଛି ଭୁଲ କରିନାହ, ତେବେ ନିଜକୁ ଦୋଷ ଦିଅ ନାହିଁ।